ନିମ୍ନମାନର ରାସ୍ତା କାମ କରିଥିବାରୁ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗଦିଠାରୁ କଞ୍ଚୁଟିକିରି ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନ ଭାବରେ କରୁଥିବାରୁ ଖଦାଲପୋଖରୀ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିଛନ୍ତି। ଯେ ପର୍ଯ୍ୟନ୍ତ ସଠିକ୍ କାମ ନ ହେବ, ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଆପଣ ପରିଚୟ ଦେବେ?
ହଁ, ମୋ ନାଁ ମିଲନ ଦାସ। ମୁଁ ରାଷ୍ଟ୍ରୀୟ ଦଳିତ ମହାସଭା ନ୍ୟୁ ଦିଲ୍ଲୀ ଓଡ଼ିଶାର ରାଜ୍ୟ ସଭାପତି ଆଉ ଖଦାଳପୁର ଗ୍ରାମ ପଞ୍ଚାୟତର ଗାଁ ପୁଅ।
ଆଜ୍ଞା। ଆପଣ ଏଠି ଆଜି କ'ଣ ପାଇଁ ଆଜି ଏମିତି?
ଆଜି ଦେଖନ୍ତୁ, ଇଏ ଗୋଟେ ହେଉଛି ଗଦିରୁ ପଞ୍ଚୁଟିଗିରି ଘାଟ ପର୍ଯ୍ୟନ୍ତ ଯିବା ପାଇଁ ମୁଖ୍ୟ ରାସ୍ତା। ଏଥିରେ ମୋ ବସ୍ ବା ସରକାରୀ ଯୋଜନାରେ ଯେଉଁ ବସ୍ ଚାଲିଛି, ଏଇ ରାସ୍ତା ଦେଇ ଚାନ୍ଦବାଲି, ଘଣ୍ଟେଶ୍ୱର ଟୁ ଚାନ୍ଦବାଲି, ଚାନ୍ଦବାଲି ଟୁ ବାଁସରା, ଧାମରା ଦେଇ ଯାଉଅଛି। ଆପଣ ଦେଖୁଥିବେ ଏଠି ଯେଉଁଭଳି ନିମ୍ନମାନରେ କାମ ହେଉଛି, ଯାହାକି ଏଠି କେହି ଜଣେ ଯଦି ହଇରାଣ ହରକତ ହେବେ, ଏଇ ଗ୍ରାମବାସୀ ହେବେ, ଏ ପଞ୍ଚାୟତବାସୀ ହେବେ, ଏ ଅଞ୍ଚଳବାସୀ ହେବେ। ଆମର ଏଠି ଦାବି ବା ଆମର ପ୍ରତିବାଦ ଏଠି ଏଇଆ ଯେ ଏଠି ଯେଉଁ କାମ ହେଉଛି, ଯେଉଁ ମାଟି ଉପରେ ବାଲି ଯେଉଁ ଭଳି ପଡ଼ିବା କଥା ସେଭଳି ପଡ଼ୁନି। ଯେଉଁ ବାଲି ପଡ଼ୁଛି, ଆପଣ ମାଟି ଦେଖାହେଉଛି, ଗୁଡ଼ି ଦେଖାହେଉଛି, ସେଇଭଳି ଛିଞ୍ଚା ଯାଉଛି। କେବଳ କୁଣ୍ଡା ଛିଞ୍ଚିଲା ବର୍ଷା ପରି ଏଠି ବାଲି ଛିଞ୍ଚା ଯାଉଛି। ଆଉ ଯେଉଁଠି ବାଲି ପାଉନି ସେ ଜାଗାରେ ଖାଲି ରହୁଛି। ଆଉ କେଉଁ ଜାଗାରେ ବି ମାଟି ପଡ଼ିଯାଉଛି, ବାଲି ପଡ଼ୁନି। କେଉଁ ଜାଗାରେ ବାଲି ପଡ଼ୁଛି ତ କେଉଁଠି ଜାଗାରେ ମାଟି ପଡ଼ୁନି। ଏଇଭଳି ନିମ୍ନମାନର କାମ। ଦ୍ୱିତୀୟତଃ କହିବାକୁ ଗଲେ ଆପଣ ଦୁଇ ପାର୍ଶ୍ୱରେ ଦେଖିବେ, ଖୋଳା ଯାଉଛି, ମିନିମମ୍ 3 ଫୁଟ 3.5 ଫୁଟ ଭିତରେ ଖୋଳା ଯାଉଛି। ଖୋଳିକି ସେଠି ବାଲି ଛିଞ୍ଚି ଦେଇ ତାପରେ ମାଟି, ଯେକୌଣସି ମାଟି ଇଆଡ଼ୁ ସିଆଡ଼ୁ ପକାଇ ଦେଉଛନ୍ତି, ଯାହାଫଳରେ କି ଏଠି କାମ ଅତି ନିମ୍ନମାନରେ। ଏଠି ଯଦି ସୁପରଭାଇଜର କାହାକୁ ଖୋଜାଯାଉଛି ବା ଏଠି କଣ୍ଟ୍ରାକ୍ଟର କିଏ ଅଛି ବୋଲି ପଚରା ଗଲା ବେଳକୁ ସେଠି କେହି ନାହାନ୍ତି, କେବଳ ମଜୁରିଆ। ସିଏ କହୁଛନ୍ତି ଆମକୁ ଯଦି କାମ ବନ୍ଦ କରିବେ ଆମେ କରିଦେବୁ। ଏଠି କେହି ନାହାନ୍ତି ଆଜ୍ଞା। ଏଠି ଇଏ ଆସୁଛନ୍ତି ପଇସା ନେଉଛନ୍ତି, ସିଏ ଆସୁଛନ୍ତି ପଇସା ନେଉଛନ୍ତି, କିନ୍ତୁ ପଇସା ନେଇଯାଉଛନ୍ତି ସତ। ଯେଉଁ ମଣିଷଟି ଏଠି ପଇସା ନେଇଯାଉଛି ସିଏ ଏ ଅଞ୍ଚଳର ବାସିନ୍ଦା କି ନାହିଁ ଆମେ ତା ଜାଣିନୁ। ଏଠି କିଏ କଣ୍ଟ୍ରାକ୍ଟର କାମ କରୁଛି ଆମେ ଜାଣିନୁ। ଏଠି ଯେଉଁ କାମ ହେଉଛି ଆମମାନଙ୍କ ପାଇଁ, ଏ ରାସ୍ତାଟା ଆମର ଦୈନନ୍ଦିନ ଏଇ ବାଟେ ଦେଇ ଆମେ ଯାଉ, ଏଇ ରାସ୍ତା ଦେଇ କଲେଜ ଛୁଆ ଯାଆନ୍ତି, ଏଇ ରାସ୍ତା ଦେଇକି ସ୍କୁଲ ଛୁଆ ଯାଆନ୍ତି, ଏଇ ରାସ୍ତା ଦେଇକି ଗ୍ରାମର ଗ୍ରାମବାସୀମାନେ ବଜାର ଘାଟଠୁ କରିବା ପାଇଁ ଯାଆନ୍ତି। ଆପଣ କୁହନ୍ତୁ, ଆଜିର ଦିନରେ ଏ କାମ ଏମାନେ କରିକି ପକେଟ ମାଲାମାଲ କରିକି ଘରକୁ ପଳେଇବେ, ଠିକ୍ ଧୀରେ ସୁସ୍ଥରେ ଏସି ରୁମ୍ ଶୁଭିବେ, ତାଙ୍କ ପୁଅ ସ୍ତ୍ରୀ ତାଙ୍କର ଓଏସରେ ରହିବେ। କିନ୍ତୁ ଏଠି ଯେଉଁ ଘୋଟାଲା କରି ବା ଯେଉଁ ଏଠି ପଇସା ମାରିକି ଯିବେ, ସେଠି ହଇରାଣ ହେବୁ ଆମେ।
ଆପଣ ଏ ବିଷୟରେ କଥା ହେଇଥିଲେ କାହା ସହିତ?
ନାଇଁ, ଆମେ ଏ ବିଷୟରେ ଆମେ ବ୍ଲକ ଅଧିକାରୀଙ୍କ ସହିତ କଥା ହେବାକୁ ଚେଷ୍ଟା କରିଛୁ। ସେଠି କ'ଣ ପ୍ରୋବ୍ଲେମ୍ ହେଇଛି ସେମାନେ କହୁଛନ୍ତି ଆମେ ଯାଞ୍ଚ କରିବା କଥା କହିକି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଜିକୁ 6-7 ଦିନ ହେଇଗଲା ଏ ବିଷୟରେ କରାଯାଇଛି। ଏଠି ପାଖରେ ଏଇ ଗ୍ରାମ ପଞ୍ଚାୟତରେ ଥିବା ଅନେକ ବାସିନ୍ଦା ମଧ୍ୟ ଏହାକୁ ବିରୋଧ କରିଛନ୍ତି, କିନ୍ତୁ ତା ଫଳ ସମ୍ପୂର୍ଣ୍ଣ ଭାବରେ ଶୂନ ହେଇଛି। ଯାହାଫଳରେ କି ଆଜିର ଦିନରେ ମଧ୍ୟ ସେ ଆଗ ଭଳି ଯେଉଁ ନିମ୍ନମାନର କାମ କରୁଥିଲେ ଆଜି ମନେ କରି ଚାଲିଛନ୍ତି। ଏଠି କେଉଁମାନଙ୍କର ହାତ ଅଛି ସେଇଟା ସବୁଠାରୁ ବଡ଼ ପ୍ରଶ୍ନବାଚକ ଆଜିର ଦିନର। ସେମାନେ କାହିଁକି ଏ ଜନସାଧାରଣ ହଇରାଣ କରି ଏ ଜନସାଧାରଣ ଭୋଟ ଖଣ୍ଡେ ଖଣ୍ଡେ ନେଇକି ସେ ବିଜୟ ହେଇକି ମଧ୍ୟ ସେମାନଙ୍କ ଚଲା ରାସ୍ତାକୁ ରୋକିବା ପାଇଁ ବା ଏ ରାସ୍ତାକୁ ସବୁଠାରୁ କଦର୍ଯ୍ୟ କରିଦେବା ପାଇଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଏହା ଚାହୁଁଛୁ, ଏ ରାସ୍ତା ଯେଉଁଭଳି କାମ ହେବା କଥା, ଏଇ ଯେଉଁ ରାସ୍ତାରେ ଯେଉଁ ଏଷ୍ଟିମେଟ୍ ଅଛି, ବାଲି କେତେ ପଡ଼ିବ, ଗୁଡ଼ି କେତେ ପଡ଼ିବ, କେଉଁ କେଉଁ ପର୍ଯ୍ୟନ୍ତ କେଉଁ ଖୋଳାଯିବ, ତା ଦେହରେ କ'ଣ କ'ଣ ପଡ଼ିବ, ମଝି ଖୋଳା ହେବ କି ସାଇଡ଼ରେ ଦୁଇ ପଟରେ ଖୋଳା ହେଇକି କେବଳ ମଝି ଖୋଳି ଦେଇକି ଚାପି ଖୋଳି ଦେଉଛନ୍ତି, ତାପରେ ସେ ପଥର ଗୁଡ଼ା ଉଠି ପଡ଼ୁଛି ଖୋଳିଗଲା ପରେ, ତାପରେ ପୁଣି ରୁଲାର ଚାପି ଆଣୁଛନ୍ତି, ଯାହାଫଳରେ କି ଏଇ ଗୁଡ଼ି ମାଟି ଆଉ କୁଆଡ଼େ ଯାଉନି, ୟାରି ଉପରେ ରହୁଛି। ଆମେ ଜାଣିପାରୁନୁ। ଆମେ ଏହା ଜାଣୁଛୁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ କଦର୍ଯ୍ୟ ଆଉ ନିମ୍ନମାନର କାମ ହେଉଛି, ଯାହାଫଳରେ କି ଯଦି କିଏ ହଇରାଣ ହୁଅନ୍ତି ଏ ଗ୍ରାମବାସୀ ଅଞ୍ଚଳବାସୀ ହେବେ।
ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଜି9 ଓଡ଼ିଆ।